ଦେଖନ୍ତୁ, ଆପଣ ଦେଖିବେ ଉଚ୍ଚଶିକ୍ଷା ବିଭାଗ ଯେଉଁ ନୋଟିଫିକେସନ୍ ବା କ୍ୟାଲେଣ୍ଡର ଆଜି ଲଞ୍ଚ କରିଛି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। କାରଣ ଏଥିରେ ଛାତ୍ର ସଂସଦ ନିର୍ବାଚନ ଭାବରେ କୌଣସି ଡେଟ୍ ଫିକ୍ସ କରାଯାଇ ନାହିଁ। ଦେଖନ୍ତୁ, ଯେଉଁଭଳି ଭାବରେ କଲେଜରେ ପିଲାମାନେ ଭବିଷ୍ୟତର ନେତାମାନେ କଲେଜ ରାଜନୀତିରୁ ତିଆରି ହେଇଥାନ୍ତି, ଛାତ୍ର ନେତାମାନଙ୍କ ଭ୍ରୂଣ ହତ୍ୟା କରିବା ପାଇଁ ସରକାରଙ୍କ ଏଇ ଯେଉଁ ଯୋଜନା, ତାକୁ ଆମେ ବିରୋଧ କରୁଛୁ। ଆପଣ ଦେଖିବେ, ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦକୁ ନିର୍ବାଚନକୁ ବନ୍ଦ କରି ରଖିଛନ୍ତି। ତାଙ୍କର ଏକମାତ୍ର କାରଣ ରାଜ୍ୟରେ ଛାତ୍ର ନେତାମାନେ ତିଆରି ନ ହୁଅନ୍ତୁ, ଏମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ମୁହଁ ଖୋଲି, କାଳେ ଛାତ୍ର ନେତାମାନେ ମୁହଁ ଖୋଲିଲେ ତାଙ୍କର ଯେଉଁ ଅର୍ଦ୍ଧ ସତ୍ୟ ପଦାରେ ପଡ଼ିଯିବ, ତାକୁ ସେ ବିରୋଧ କରିକି ବନ୍ଦ କରୁଛନ୍ତି। କିନ୍ତୁ ଆମର ଦାବି ରହୁଛି, ଯେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ, କଲେଜ, ୟୁନିଭର୍ସିଟି ମାନଙ୍କରେ ଗଣତନ୍ତ୍ର ଏବଂ ସମ୍ବିଧାନ ଉପରେ ଚର୍ଚ୍ଚା ନ ହେବ। ଗଣତନ୍ତ୍ର ମାନେ ମୁଖ୍ୟ କଥା ହେଉଛି ଛାତ୍ରମାନେ କେଉଁଭଳି ଭାବରେ ଭୋଟ ଦେବାର ଅଧିକାର ରହିଛି, ସେ ବାବଦରେ ସେ ଶିକ୍ଷା ଲାଭ କରିଥାନ୍ତି ୟୁନିଭର୍ସିଟିରୁ, କଲେଜରୁ, ଏବଂ ସେଠି ଯଦି ତାଙ୍କୁ ବନ୍ଦ କରାଯିବ, ତାହେଲେ ଭବିଷ୍ୟତରେ କୌଣସି ଭାବରେ ଏକ ସ୍ଥିର ସରକାର ସୃଷ୍ଟି ହୋଇପାରିବ ନାହିଁ। ଲୋକମାନେ, ନେତାମାନେ ରାଜନୀତି ବିଷୟରେ କ'ଣ ଜାଣିପାରିବେ ନାହିଁ। ଆମେ ବିରୋଧ କରୁଛୁ, ଆମେ ଏବଂ ଦାବି କରୁଛୁ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରାଯାଉ। ଦେଖନ୍ତୁ, ଅଲରେଡ଼ି ସଚିବ, ମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାସରିଛି। ଇଏ ଦୀର୍ଘ 6 ବର୍ଷର ପ୍ରକ୍ରିୟା, ଇଏ ଆଜିର ପ୍ରକ୍ରିୟା ନୁହେଁ। କିନ୍ତୁ ଦେଖିବେ, ତାପରେ ବି ଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର ଏବଂ ଛାତ୍ରମାନଙ୍କୁ, ଯେଉଁ ଛାତ୍ର ନେତାମାନଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଭ୍ରୂଣ ହତ୍ୟା କରୁଛନ୍ତି, ଆମେ ତାକୁ କଠୋର ଭାବରେ ବିରୋଧ କରୁଛୁ। ସେ ଅରୁଣ ସାହୁ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ, ଆପଣ ଦେଖିବେ ଏଇମାନେ ଛାତ୍ର ସଂସଦ ନିର୍ବାଚନରୁ ଲଢ଼ି ଜିତି ଆଜି ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଆଜି ଯେତେବେଳେ ନୂଆ ପିଢ଼ି ତିଆରି ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସେମାନେ ହତ୍ୟା କରୁଛନ୍ତି। ଆମେ ଦୃଢ଼ ବିରୋଧ କରୁଛୁ। ଦରକାର ପଡ଼ିଲେ ଭବିଷ୍ୟତରେ ଏ ଘଟଣା ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଆମେ ନେଇକି ଯିବୁ। କିନ୍ତୁ ଯେତେବେଳେ ବି ସୁଯୋଗ ମିଳୁଛି, ଯେତେବେଳେ ବି ଛାତ୍ରମାନଙ୍କ ପାଇଁ ଲଢ଼ିବାର ଆବଶ୍ୟକତା ପଡ଼ୁଛି, ଆମେ ସେତେବେଳେ ଲଢ଼ୁଛୁ। କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ ବାବଦରେ ସଚିବଙ୍କୁ ଜଣାହେଇଛି, ଉଚ୍ଚଶିକ୍ଷା ସଚିବଙ୍କୁ ଜଣାହେଇଛି, ମନ୍ତ୍ରୀଙ୍କୁ ଜଣାହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣାହେଇଛି। ରାଜ୍ୟପାଳଙ୍କ ସହିତ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବସିଥିଲି ସେଠି ଆଲୋଚନାରେ, ରାଜ୍ୟପାଳଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ତାପରେ ବି ପ୍ରତିକ୍ରିୟା ଶୂନ। ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ସେମାନେ ଶୋଇବେ, ତାହେଲେ ତାଙ୍କୁ ଉଠେଇବ କିଏ? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ନିଜ ହକକୁ ଛଡ଼େଇ ଆଣିବା ପାଇଁ ରାଜରାସ୍ତାକୁ ଓହ୍ଲାନ୍ତୁ, ନିଆଁ ଲଗେଇ ଦିଅନ୍ତୁ, ଅସୁବିଧା କ'ଣ ଅଛି? ଆଜି ଲେଟରରେ ନିଆଁ ଲାଗିଛି, କାଲି ରାଜ୍ୟରେ ନିଆଁ ଲାଗିବ। ଯେ ପର୍ଯ୍ୟନ୍ତ ଛାତ୍ରମାନଙ୍କ ଅଧିକାରକୁ, ହକକୁ ଛଡ଼େଇ ନିଆଯାଉଥିବ, ତାକୁ ମାରି ଦିଆଯାଉଥିବ, ସେ ପର୍ଯ୍ୟନ୍ତ ଲଢ଼ି ଜାରି ରହିବ।